ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି ସରକାରକୁ ଆସିବା ପୂର୍ବରୁ ଗୋଟେ ଅଚ୍ଛେ ଦିନର ସ୍ୱପ୍ନ ଦେଖେଇ ଯେଉଁଭଳି ଭାବରେ ହାଣ୍ଡିଶାଳରେ ମାଡ଼ କରୁଛନ୍ତି, ଆପଣ ଯଦି କଂଗ୍ରେସ ସମୟ କଥା ଦେଖିବେ, 2014 ମସିହା ସମୟରେ ଗ୍ୟାସ୍ର ଦର 410 ଟଙ୍କା ଥିଲା। ଆପଣ ଯଦି ଏବେ ସମୟ ଦେଖିବେ, ଏବେ 1050 ଟଙ୍କା ପହଞ୍ଚିଲାଣି। ଆଜି ଗୃହିଣୀମାନଙ୍କ ଅବସ୍ଥା ଖରାପ ହେଇଗଲାଣି। ଗୋଟେ ଗ୍ୟାସ୍ ବ୍ୟବହାର କରିବା ପାଇଁ ଆଜି ଗୃହିଣୀମାନେ ଘରେ ଚିନ୍ତା କରୁଛନ୍ତି, ଗ୍ୟାସ୍ ବ୍ୟବହାର କରିପାରିବୁ ନା କରିପାରିବୁନି। ଯେତେବେଳେ ନରେନ୍ଦ୍ର ମୋଦି ସରକାର ନଥିଲା, ଗୋଟେ ମିଛ ପ୍ରତିଶ୍ରୁତି ଦେଇ ଅଚ୍ଛେ ଦିନ ସ୍ୱପ୍ନ ଦେଖେଇ ଆଜି ସାଧାରଣ ଲୋକମାନେ ଲୁଟରା ଚାଲି ଲୁଣ୍ଠନ କରି ଚାଲିଛନ୍ତି। ଏହା ପ୍ରତିବାଦରେ ଆଜି ଛାତ୍ର କଂଗ୍ରେସ ତରଫରୁ ଚେତାଇବାକୁ ଆସିଛି, ଯେଉଁ ଯାଏଁ ହାଣ୍ଡିଶାଳରୁ ବିପ୍ଳବ ଆରମ୍ଭ ହେଇନାହିଁ, ଗୃହିଣୀମାନେ ଚେତି ନାହାନ୍ତି, ଗୃହିଣୀମାନେ ବିପ୍ଳବ କରିନାହାନ୍ତି, ସେ ଯାଏଁ ଏ ଦର କମିବ ନାହିଁ। ଏ ହିଟଲର ସରକାର, ଇଂରେଜର ସନ୍ତାନର ସରକାର, ବିଜେପି ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ଚେତିବେନି, ଏ ଦର ବଢ଼େଇ ବଢ଼େଇକି ଚାଲିବେ। ନିଶ୍ଚିତ ଆଜି ଆମେ ସାଧାରଣ ଲୋକମାନଙ୍କୁ, ଗୃହିଣୀମାନଙ୍କୁ ଚେତାଇବାକୁ ଆସିଛୁ। କାରଣ ଯଦି ହାଣ୍ଡିଶାଳୁ ବିପ୍ଳବ ଆରମ୍ଭ ହେବ ନାହିଁ, ଆପଣମାନେ ପାଟି ଫିଟେଇବେ ନାହିଁ। କାରଣ ଆଜି ଆପଣମାନେ ଯଦି ଦେଖିବେ, ଡାଲି ହେଉ, ତେଲ ହେଉ, ଅତ୍ୟାବଶ୍ୟକ ଯେତିକି ସାମଗ୍ରୀ ଅଛି, ପ୍ରତ୍ୟେକ ଜିନିଷର ଦର ବଢ଼ି ଚାଲିଛି। ଯେଉଁଥିରେ ଏମାନେ ଚିନ୍ତାର ବିଷୟ ପାଲଟିଥିଲା, ଏବେ ଗ୍ୟାସ୍ ଯେଉଁଭଳିଆ 1050 ପାଲଟିଲାଣି, ଲୋକ ବ୍ୟବହାର କରିବାକୁ ଚିନ୍ତା ପ୍ରକଟ କଲେଣି ଏବଂ ଯେଉଁଥିପାଇଁ ସାଧାରଣ ବଞ୍ଚିବା ଏବେ ସଂଘର୍ଷମୟ ହୋଇପଡ଼ିଛି।
ଦେଖନ୍ତୁ, ଆପଣ ଯଦି ଲକ୍ଷ୍ୟ କରିବେ, ଏଇ ଯେଉଁ ମୋଦିଙ୍କର ଯେଉଁ ନାରା ଥିଲା ଆଛେ ଦିନର ସରକାର, ଆଜି 410 ଗ୍ୟାସ୍ ଟଙ୍କା ଆଜି 1050ରେ ପହଞ୍ଚିଛି। ଏହା ସିଧାସଳଖ ପ୍ରଭାବ ଘରର ଗୃହିଣୀ ଉପରେ ପଡ଼ୁଛି ଏବଂ ତାହାକୁ ଆମେ ବିରୋଧ କରୁଛୁ। ଆପଣ ତୁରନ୍ତ ଗ୍ୟାସ୍ ଦର କମାନ୍ତୁ। ପେଟ୍ରୋଲ ଡିଜେଲ ଦରକୁ ଯଦି ଆପଣ ଲକ୍ଷ୍ୟ କରିବେ, ତାହା ମଧ୍ୟ ଆକାଶ ଛୁଆଁ ହେଇଛି। ଯଦି ନ କମେଇବେ ତାହେଲେ ତୁରନ୍ତ ଗାଦି ଛାଡ଼ି ଦିଅନ୍ତୁ। ଆପଣଙ୍କର ନୈତିକ ଅଧିକାର ନାହିଁ ଶାସନ କରିବା ପାଇଁ। ଏଇଭଳି ସ୍ଥିତିରେ ଯେଉଁ ଦେଶରେ ଆଜି ପହଞ୍ଚି ଉତ୍କଟ ସମସ୍ୟା ଦେଖାଯାଇଛି, ଆପଣ ଗ୍ୟାସ୍ ଦର କୁହନ୍ତୁ, ପେଟ୍ରୋଲ କୁହନ୍ତୁ, ଡିଜେଲ କୁହନ୍ତୁ, ଆପଣ ତମାମ ପ୍ରକ୍ରିୟାକୁ ଯଦି ଲକ୍ଷ୍ୟ କରିବେ ତାହେଲେ ବାରମ୍ବାର ପ୍ରତିଦିନ ପେଟ୍ରୋଲରେ 2-3 ପଇସା ଏବଂ ଗ୍ୟାସ୍ରେ 10 ଟଙ୍କା, 15 ଟଙ୍କା, 20 ଟଙ୍କା, ଲାଷ୍ଟ ଟାଇମ୍ ଆପଣ ଦେଖିବେ 50 ଟଙ୍କା ବଢ଼ି ବର୍ତ୍ତମାନ 1050 ଟଙ୍କା ବଢ଼ିଛି, ଯାହାକୁ ଆମେ ବିରୋଧ କରୁଛୁ ଏବଂ ଖାଉଟିମାନଙ୍କ ପାଇଁ ଆଜିର ବିରୋଧ।
ଆପଣ ଦେଖିବେ ଯେ ଆପଣ 2014 ମସିହାରେ ଯେତେବେଳେ ନରେନ୍ଦ୍ର ମୋଦି ମହଙ୍ଗାଇକୁ ନେଇକି, ଅଛେ ଦିନକୁ ନେଇକି ଶାସନ ଗାଦିକୁ ଆସିଥିଲେ, ସେ ସମୟରେ ପାଖାପାଖି ପେଟ୍ରୋଲ ଡିଜେଲ ଦର 60 ଟଙ୍କା 55 ଟଙ୍କା ଥିଲା, ଗ୍ୟାସ୍ ସିଲିଣ୍ଡର ଦର 410 ଟଙ୍କା ଥିଲା। ସେତେବେଳେ କ୍ରୁଡ୍ ଅଏଲ୍ର ପ୍ରାଇସ୍ ପାଖାପାଖି $130 ଅଧିକ ଥିଲା। କିନ୍ତୁ ସେ ସମୟରେ ଏ ଜିନିଷ ହେଇପାରୁଥିଲା, ନରେନ୍ଦ୍ର ମୋଦିଙ୍କ ମହଙ୍ଗାଇ ଜଣାପଡ଼ୁଥିଲା। କିନ୍ତୁ ଆଜିର ଦିନରେ କ୍ରୁଡ୍ ଅଏଲ୍ ପ୍ରାଇସ୍ $80 $90 ଭିତରେ ରହିଛି, କିନ୍ତୁ ଗ୍ୟାସ୍ ଦର ଆସିକି 1050 ଟଙ୍କା ହେଲାଣି, ପେଟ୍ରୋଲ 120 ଟଙ୍କା ହେଲାଣି, ଡିଜେଲ 115 ଟଙ୍କା ହେଲାଣି। ଇଏ ନରେନ୍ଦ୍ର ମୋଦିଙ୍କର ଯେଉଁ ଅଛେ ଦିନ ଚାଲିଛି, ଏ ଅଛେ ଦିନକୁ ସାରା ବିଶ୍ୱବାସୀ, ସାରା ଭାରତବର୍ଷ ଦେଖି ଅସ୍ୱସ୍ଥ ହେଇଗଲେଣି। ଆଜ୍ଞା, ଏ ଅଛେ ଦିନ ଆମେ ସହିପାରିବୁନି। ସେଥିପାଇଁ ଛାତ୍ର କଂଗ୍ରେସ ଆଜି ଡାକରା ଦେଇଛି ଯେ ନରେନ୍ଦ୍ର ମୋଦି ତାଙ୍କର ଅଛେ ଦିନ, ତାଙ୍କ ନରେନ୍ଦ୍ର ମୋଦି ମାର୍କା ଅଛେ ଦିନ ଦରକାର ନାହିଁ, ନରେନ୍ଦ୍ର ମୋଦି ମାର୍କା ବୁରା ଦିନ ଆମକୁ ଦରକାର। ଆପଣ ଆମକୁ ବୁରା ଦିନ ଫେରାଇ ଦିଅନ୍ତୁ।